Hello student, welcome to Om Study Center. ପିଲାମାନେ, ଆଜି ଆମେ ହାରାହାରିର କିଛି ସର୍ଟ ଟ୍ରିକ୍ସ ବିଷୟରେ ଜାଣିବା। ହାରାହାରି ତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ରୁ ଯିବା। ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ଦେଖ ଯେ ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? କେତେ? କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ତ ଏଠି କ'ଣ କରିବା? ଅଯୁଗ୍ମ ସଂଖ୍ୟାର ପ୍ରଥମେ ଆମେ କ'ଣ କରିବା? ପ୍ରଥମ ପାଞ୍ଚଟି ମୂଳରୁ ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ଲେଖିବା। 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 11 ଡିଭାଇଡ଼େଡ଼ ବାଇ 5 କରିବା ପାଞ୍ଚଟି ଅଯୁଗ୍ମ ସଂଖ୍ୟାର। ତ ଏଠି କେତେ ହେଇଯିବ? ସରି, ଏଇଟା 11 ନୁହଁ, ଏଇଟା ହେବ 9। ଠିକ୍ ଅଛି, ତ 1 3 5 7 9। ଠିକ୍ ଅଛି, ତ ୟାକୁ କ'ଣ କରିଦେବା? ୟାକୁ ଯୋଗ କରିଦେଲେ କେତେ ହେଇଯିବ? 25 ଡିଭାଇଡ଼େଡ଼ ବାଇ 5। ତ ୟାକୁ ଆମେ ଡାଇରେକ୍ଟ ଆନ୍ସର୍ ପାଇବା, ଇକ୍ୱାଲ୍ ଟୁ 5 ହେଇଯିବ ଆନ୍ସର୍। ତ ୟାର ଗୋଟେ ସର୍ଟ ଟ୍ରିକ୍ ଅଛି, ମନେ ରଖ। ସର୍ଟ ଟ୍ରିକ୍ଟା ଯେ ଆମେ ଯେକୌଣସି ସଂଖ୍ୟା ମନେକର ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟା, ଏନ୍ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେବଳ ଏନ୍ ହିଁ ହେବ। ବୁଝିହେଲା? ଏତେ ସବୁ କରିବା ପାଇଁ ଆଉ କିଛି ପଡ଼ିବନି। ତ ଏନ୍ ହେବ ଏହାର ହାରାହାରି। ପ୍ରଥମରୁ ଯଦି ଯେତୋଟି ବି ଅଯୁଗ୍ମ ସଂଖ୍ୟା ଦେଇଥାଏ, ମନେକର ଏନ୍ଟି ଅଯୁଗ୍ମ ସଂଖ୍ୟା ଦେଇଛି, ତାହେଲେ ତା'ର ହାରାହାରି ହେଇଯିବ ଏନ୍। ଇଏ ହେଲା ଟ୍ରିକ୍ ନମ୍ବର 1। ଯିବା ଟ୍ରିକ୍ ନମ୍ବର 2କୁ। ଟ୍ରିକ୍ 2, ଟ୍ରିକ୍ 2ରେ ଆମେ ଦେଖିବା ଗଲା ଅଯୁଗ୍ମ ସଂଖ୍ୟା ପ୍ରଥମ ମନେକର ପାଞ୍ଚଟି ଯୁଗ୍ମ ସଂଖ୍ୟା, ପାଞ୍ଚଟି ଯୁଗ୍ମ ସଂଖ୍ୟାର ହାରାହାରି, ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାର ହାରାହାରି ଆମେ କେମିତି ପାଇବା ନା ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାକୁ ମିଶାଇବା। 2ରୁ ଆରମ୍ଭ ହେବ, 2 ମିଶାଣ 4 ମିଶାଣ 6 ମିଶାଣ 8 ମିଶାଣ 10, ଏମିତି ଡିଭାଇଡ଼େଡ଼ ବାଇ କ'ଣ କରିବା? 5 କରିବା। ତ ଏଟାକୁ ଆମେ ଡାଇରେକ୍ଟ, ହଁ, ତ ୟାର ଆନ୍ସର୍ ହେଇଯିବ କେତେ? ଏହାକୁ ମିଶ୍ରଣ କରିଦେବା। ତ ଏହାକୁ ଯୋଗ କରିଦେଲେ ଆନ୍ସର୍ ହେଇଯିବ 30 ଡିଭାଇଡ଼େଡ଼ ବାଇ 5 ଇକ୍ୱାଲ୍ ଟୁ 5ରେ କାଟିଦେଲେ 530, 6 ହେଇଯିବ ଆନ୍ସର୍। ତ ୟାର ସର୍ଟ ଟ୍ରିକ୍ ଅଛି, ୟାର ବି ସର୍ଟ ଟ୍ରିକ୍ ଅଛି। ସର୍ଟ ଟ୍ରିକ୍ କ'ଣ ଯେ ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ହାରାହାରି, ମନେକର ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ବା ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କ'ଣ ହେଇଯିବ? ହାରାହାରି ଏନ୍ ପ୍ଲସ୍ 1। ଠିକ୍ ଅଛି, ଏନ୍ ପ୍ଲସ୍ 1। ଇଏ ହେଉଛି ସର୍ଟ ଟ୍ରିକ୍। ବୁଝିହେଲା? ଇଏ ଥିଲା ଟ୍ରିକ୍ ନମ୍ବର 2। ଯିବା ଟ୍ରିକ୍ ନମ୍ବର 3କୁ। ପ୍ରଥମ ଦେଖିଲେ ଆମେ ଅଯୁଗ୍ମ ସଂଖ୍ୟାର ହାରାହାରି କେମିତି ପାଇବା, ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ଦ୍ୱିତୀୟରେ ଦେଖିଲେ ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ହାରାହାରି। ତୃତୀୟରେ କ'ଣ ଦେଖିବା? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି। ଦେଖ, ଟ୍ରିକ୍ ନମ୍ବର 3, ଏଥିରେ କ'ଣ କହିଛି? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି, ଗଣନ ସଂଖ୍ୟାର ହାରାହାରି କେମିତି ପାଇବା? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି, ସିଏ ଏଥିରେ ଯୁଗ୍ମ ନାହିଁ କି ଅଯୁଗ୍ମ ନାହିଁ, ଉଭୟକୁ ନେଇକି ଗଣନ ସଂଖ୍ୟା କୁହାଯାଇଛି। ତ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି କେମିତି ପାଇବା ନା ଦେଖ, ମନେକର ଏକ୍ଜାମ୍ପଲ୍ ଦେଇଛି ପାଞ୍ଚଟି ଗଣନ ସଂଖ୍ୟାର ହାରାହାରି, ପାଞ୍ଚଟି ଗଣନ ସଂଖ୍ୟାର ହାରାହାରି କେମିତି ପାଇବା?
ନା 1 plus 2 plus 3 plus 4 plus 5 divided by 5 ହେଇଯିବ। ବୁଝିଲା? ତ ଏଥିରେ କ'ଣ ହେଇଯିବ? 15, ୟାକୁ ଯୋଗ କରିଦେଲେ 15 ହେଇଯିବ। 15 divided by 5 equal to କ'ଣ ହେଇଯିବ ନା 3 ଆନ୍ସର୍ ହେଇଯିବ। ଆନ୍ସର୍ 3 ହେଇଯିବ। ତ ଆମେ ୟାର ସର୍ଟ ଟ୍ରିକ୍ କ'ଣ? ୟାର ସର୍ଟ ଟ୍ରିକ୍ ମନେ ରଖିବ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ହାରାହାରି equal to n plus 1 by 2। N ଏଥିରେ କେତେ ଅଛି? ଏନ୍ ଅଛି 5। ତାହେଲେ କ'ଣ ହେଇଯିବ? 5 plus 1 by 2 equal to 6 by 2 ହେଇଯିବ ବା 3 ହେଇଯିବ ଆନ୍ସର୍। ଇଏ ଥିଲା ଟ୍ରିକ୍ ନମ୍ବର 3। ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ କିଛି ହାରାହାରିର ସର୍ଟ ଟ୍ରିକ୍। ତ ୟାକୁ ଭଲ ଭାବରେ ମନେ ରଖିବ। ଧନ୍ୟବାଦ।